Good morning, dear students, parents and everyone. ମୁଁ ଗୁଣନିଧି ପଶ୍ଚିମଘାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ମୁଁ ନବୋଦୟ ପ୍ରବେଶିକା ପରୀକ୍ଷା ନିମିତ୍ତ ସଂଖ୍ୟା ଓ ସଂଖ୍ୟା ପଦ୍ଧତି ଉପରେ କିଛି ପ୍ରଶ୍ନର ସମାଧାନ କରିବି। ଆପଣମାନେ ମୋର ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଯଦି ସମାଧାନରେ କୌଣସି ଅସୁବିଧା ଅନୁଭବ କରନ୍ତି, ତେବେ ମୋର ଏହି ଫୋନ୍ ନମ୍ବରରେ ଯୋଗାଯୋଗ କରି ମୋତେ ପଚାରିପାରିବେ। ବର୍ତ୍ତମାନ ଆମେ ସମାଧାନ ଆରମ୍ଭ କରିବା। ପ୍ରଶ୍ନ 1, କୌଣସି ସଂଖ୍ୟାରୁ ତାର ଅଙ୍କମାନଙ୍କର ଯୋଗଫଳ ବିୟୋଗ କଲେ କେଉଁ ସଂଖ୍ୟା ଦ୍ୱାରା ନିଶ୍ଚୟ ବିଭାଜ୍ୟ ହେବ? ଆମେ କିଛି ଅଙ୍କ ନେବା, ସଂଖ୍ୟା ନେବା, ସଂଖ୍ୟାମାନଙ୍କର ଅଙ୍କମାନଙ୍କର ଯୋଗଫଳକୁ ସେ ସଂଖ୍ୟାରୁ ବିୟୋଗ କରିବା। କୌଣସି ସଂଖ୍ୟାରୁ ତାର ଅଙ୍କମାନଙ୍କର ଯୋଗଫଳ ବିୟୋଗ କଲେ କେଉଁ ସଂଖ୍ୟା ଦ୍ୱାରା ନିଶ୍ଚୟ ବିଭାଜ୍ୟ? 12 ଏକ ସଂଖ୍ୟା, 12ର ଅଙ୍କମାନଙ୍କର ଯୋଗଫଳ 3, 12 ବିଯୁକ୍ତ 3 ସମାନ 9। 25 ଏକ ସଂଖ୍ୟା, 25ର ଅଙ୍କମାନଙ୍କ ଯୋଗଫଳ 7, 25 ବିଯୁକ୍ତ 7 ସମାନ 18। 40ର ଅଙ୍କମାନଙ୍କର ଯୋଗଫଳ 4, 40 ବିଯୁକ୍ତ 4 ସମାନ 36। 72ର ଅଙ୍କମାନଙ୍କର ଯୋଗଫଳ 9, 72 ବିଯୁକ୍ତ 9 ସମାନ 63। ବର୍ତ୍ତମାନ ଦେଖାଯାଉଛି ଏଇ ସଂଖ୍ୟା ମାନେ କାହା ଦ୍ୱାରା ବିଭାଜ୍ୟ? ଏ ସଂଖ୍ୟା ମାନେ ବର୍ତ୍ତମାନ 36 18 ଦ୍ୱାରା ବିଭାଜ୍ୟ ହେଇପାରିବ, 36 ଦ୍ୱାରା ବିଭାଜ୍ୟ ହେଇପାରିବ, 9 କେବଳ 9 ଦ୍ୱାରା ବିଭାଜ୍ୟ ହେବ, 63 63 ଦ୍ୱାରା, 21 ଦ୍ୱାରା, 3 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ଏମାନେ ନିଶ୍ଚିତ ଭାବରେ କାହା ଦ୍ୱାରା ବିଭାଜ୍ୟ ନା ନିଶ୍ଚିତ ଭାବରେ ଏମାନେ 9 ଦ୍ୱାରା ବିଭାଜ୍ୟ। ତେଣୁ କୌଣସି ସଂଖ୍ୟାରୁ ତାର ଅଙ୍କମାନଙ୍କର ଯୋଗଫଳ ବିୟୋଗ କଲେ ତାହା 9 ଦ୍ୱାରା ନିଶ୍ଚିତ ଭାବରେ ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ନମ୍ବର 2ର ସମାଧାନ କରିବା। 5ର ଯୁଗ୍ମ ଗୁଣିତକ ନିଶ୍ଚୟ ଆଉ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? 5ର ଚତୁର୍ଥ ଗୁଣିତକ 20, 5ର ଚତୁର୍ଦ୍ଦଶ ଗୁଣିତକ 70, 5ର ଚତୁର୍ବିଂଶ ଗୁଣିତକ 120, 5ର ଷୋଡ଼ଶ ଗୁଣିତକ 80। ଏମିତି ଆମେ 5ର ଯେକୌଣସି ଯୁଗ୍ମ ଗୁଣିତକ ନେଇପାରିବା। ଏଇ ଗୁଣିତକ ମାନେ 5ର ଗୁଣିତକ ମାନେ 5 ଦ୍ୱାରା ନିଶ୍ଚୟ ବିଭାଜ୍ୟ, କିନ୍ତୁ ଆଉ କେଉଁ ସଂଖ୍ୟା ଦ୍ୱାରା ନିଶ୍ଚିତ ଭାବରେ ବିଭାଜ୍ୟ? ଏହା ଏମାନଙ୍କର ଏକକ ଅଙ୍କ 0 ଅଛି, ତେଣୁ ଏ ପ୍ରତ୍ୟେକ ସଂଖ୍ୟା ନିଶ୍ଚୟ 10 ଦ୍ୱାରା ବିଭାଜ୍ୟ ହେବ, ଯେହେତୁ ଏକକ ଅଙ୍କ 0 ଅଛି। ଅନ୍ୟ ସଂଖ୍ୟା ଦ୍ୱାରା ବିଭାଜ୍ୟ ଗୋଟିଏ ସଂଖ୍ୟା ହେଲା ବେଳେ ଅନ୍ୟ ସଂଖ୍ୟା ହୋଇପାରିବ ନାହିଁ, କିନ୍ତୁ 10 ଦ୍ୱାରା ପ୍ରତ୍ୟେକ ସଂଖ୍ୟା ନିଶ୍ଚୟ ବିଭାଜ୍ୟ ହେବ। ତେଣୁ 5ର ଯୁଗ୍ମ ଗୁଣିତକ ନିଶ୍ଚୟ 10 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ନମ୍ବର 3ର ସମାଧାନ କରିବା। ନମ୍ବର 3 ପ୍ରଶ୍ନ ହେଉଛି, 3ର ଯୁଗ୍ମ ଗୁଣିତକ ନିଶ୍ଚୟ ଆଉ କାହା ଦ୍ୱାରା ବିଭାଜ୍ୟ ହେବେ? 3ର ଦ୍ୱିତୀୟ ଗୁଣିତକ 6, 3ର ଷଷ୍ଠ ଗୁଣିତକ 18, 3ର ଷୋଡ଼ଶ ଗୁଣିତକ 48, 3ର ବିଂଶ ଗୁଣିତକ 120। ଏ 3ର ଯେତେ ଗୁଣିତକ 3 ଦ୍ୱାରା ନିଶ୍ଚିତ ଭାବରେ ବିଭାଜ୍ୟ। ଏଠି ଦେଖାଯାଉଛି 18 18 ଦ୍ୱାରା ବିଭାଜ୍ୟ ହେବ, 9 ଦ୍ୱାରା ବିଭାଜ୍ୟ ହେବ, 6 ଦ୍ୱାରା, 3 ଦ୍ୱାରା, 2 ଦ୍ୱାରା ବିଭାଜ୍ୟ ହେବ। 48 2, 3, 4, 6, 8, 12, 16, 24 ଏବଂ 48 ଦ୍ୱାରା ବିଭାଜ୍ୟ ହେବ। ସେହିପରି 120 2, 3, 4, 5, 6, 8, 10, 15, 20, 24, 30 ଏବଂ 60 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ଏ ପ୍ରତ୍ୟେକ ସଂଖ୍ୟା ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ, 3 ବ୍ୟତୀତ। ସେ ସଂଖ୍ୟାଟି ହେଉଛି 6। ତେଣୁ 3ର ଯେତେ ଯୁଗ୍ମ ଗୁଣିତକ ସେମାନେ ନିଶ୍ଚୟ 6 ଦ୍ୱାରା ବିଭାଜ୍ୟ ହେବେ। ବର୍ତ୍ତମାନ ନମ୍ବର 4ର ସମାଧାନ କରିବା। 14 ଗୁଣନ 13 ଗୁଣନ 22 ଗୁଣନ 57 ର ଏକକ ଅଙ୍କ କେତେ ହବ? କେତେ ହେବ ଆମେ ଦେଖିବା। ବର୍ତ୍ତମାନ ଆମେ ଏକକ ଅଙ୍କ ବାହାର କରିବା ଦରକାର। ତେଣୁ ଏକ ଘରେ କେଉଁ ଅଙ୍କ ରହିପାରୁଛି? 14ର ଏକକ ଅଙ୍କ 4, 13ର ଏକକ ଅଙ୍କ 3, 4 ଗୁଣନ 3 ସମାନ 12, 12ର ଏକକ ଅଙ୍କ ହେଲା 2, 22ର ଏକକ ଅଙ୍କ 2। ତେଣୁ 2 ଗୁଣନ 2 ସମାନ 4। 57ର ଏକକ ଅଙ୍କ 7, ତେଣୁ 4 ଗୁଣନ 7 ସମାନ 28। ବର୍ତ୍ତମାନ ଏକକ ଅଙ୍କ ଆସିଲା 8। 14, 13, 22, 57ର ଏକକ ଅଙ୍କ 8 ହେବ ନିଶ୍ଚିତ ଭାବରେ। କେବଳ ଏକକ ଅଙ୍କକୁ ଆମେ ଗୁଣି ଚାଲିଲେ ଏକକ ଅଙ୍କ ବାହାରି ପାରିବ। ବର୍ତ୍ତମାନ ଆମେ ନମ୍ବର 5ର ସମାଧାନ କରିବା। 132 ଗୁଣନ 334 ଗୁଣନ 548 ଗୁଣନ 673, ୟାଙ୍କର ଏକକ ଅଙ୍କ କେତେ ହେବ? ବର୍ତ୍ତମାନ ଏକକ ଅଙ୍କ ଆଣିବାକୁ ହେଲେ ଆମେ ପ୍ରଥମେ ଖାଲି ଏକକ ଅଙ୍କକୁ ଗୁଣି ଚାଲିବା। 2 132ର ଏକକ ଅଙ୍କ ଗୁଣନ 334ର ଏକକ 4 ସମାନ 2 ଚଉକୁ 8। 548ର ଏକକ ଅଙ୍କ 8, ତେଣୁ 8 ଗୁଣନ 8 ସମାନ 64। 64ର ଏକକ ଅଙ୍କ ଆସିଲା 4। 4 ଗୁଣନ 673ର ଏକକ ଅଙ୍କ 3 ସମାନ 12। ଏହାର ଏକକ ଅଙ୍କ ଆସିଲା 2। ତେଣୁ 132 300 ଗୁଣନ 334 ଗୁଣନ 548 ଗୁଣନ 673ର ଏକକ ଅଙ୍କ 2 ଆସିବ। ବର୍ତ୍ତମାନ ଆମେ ପ୍ରଶ୍ନ 6ର ସମାଧାନ କରିବା। 3523 ଗୁଣନ 7569ରୁ ଅତି କମରେ କେତେ ବିୟୋଗ କଲେ ବିୟୋଗ ଫଳ 2 ଦ୍ୱାରା ବିଭାଜ୍ୟ ହେବ? 2 ଦ୍ୱାରା ଯୁଗ୍ମ ସଂଖ୍ୟା ବିଭାଜ୍ୟ ହୁଏ। ବର୍ତ୍ତମାନ ଆମେ ଦେଖିବା ଏହାର ଗୁଣଫଳର ଏକକ ଅଙ୍କ କେତେ ଆସୁଛି। 3523ର ଏକକ ଅଙ୍କ 3 ଗୁଣନ 7569ର ଏକକ ଅଙ୍କ 9। 3 ଗୁଣ 9 ସମାନ 27। 27ରୁ 7 ୟାର ଏକକ ଅଙ୍କ ନିଶ୍ଚିତ ଭାବରେ ଆସିବ। ଏ ଗୁଣନ କ୍ରିୟାର ଏକକ ଅଙ୍କ 7 ଆସିବ। ତେଣୁ 7 ଏକ ଯୁଗ୍ମ ସଂଖ୍ୟା ନୁହେଁ, ତେଣୁ ତାହା 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତେଣୁ 7ରୁ ଆମେ ଅତି କମରେ କେତେ ବିୟୋଗ କଲେ ତାହା 2 ଦ୍ୱାରା ବିଭାଜ୍ୟ ହେବ, ଅର୍ଥ ଏକ ଯୁଗ୍ମ ସଂଖ୍ୟା ହେବ।
7ର ପୂର୍ବବର୍ତ୍ତୀ ଯୁଗ୍ମ ସଂଖ୍ୟା 7 ବିଯୁକ୍ତ 1 ସମାନ 6, କାରଣ 6 ହେଉଛି 7ର ପୂର୍ବବର୍ତ୍ତୀ ସଂଖ୍ୟା। ତେଣୁ ଆମେ 7ରୁ ତାର ପୂର୍ବବର୍ତ୍ତୀ ସଂଖ୍ୟା 6 ବିୟୋଗ କରିପାରିବା, 1 ଆସିବ। ତେଣୁ ଆମେ ଯଦି 1 ବିୟୋଗ କରିଦେବା ୟାର ଗୁଣଫଳରୁ, ତେବେ ଏକକ ଘରେ 7 ନ ଆସି 6 ଆସିବ ଏବଂ ତାହା ଏକ ଯୁଗ୍ମ ସଂଖ୍ୟା ହେବ ଓ 2 ଦ୍ୱାରା ନିଶ୍ଚିତ ଭାବରେ ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ଯେତିକି ପ୍ରଶ୍ନ ରଖିଥିଲି ତାର ସମାଧାନ କଲି। ଏହା ପର ପର୍ଯ୍ୟାୟରେ ଆଉ କିଛି ପ୍ରଶ୍ନର ସମାଧାନ କରିବା। ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ବର୍ତ୍ତମାନ ଏଇଠି ସମାଧାନ କାର୍ଯ୍ୟ ବନ୍ଦ ରଖୁଛି।